ଆମ୍ବ ଆଚାର ପା।
ଆମ୍ବ ଆଚାର?
ହଁ, ସେଇ ଯୋଉ ଆଚାରଟା ମୁଁ କରିଛି ବା।
ହେଟା ଆମ୍ବ ଆଚାର?
ଆଉ କଣ କି?
ମୁଁ ଓଉ ଆଚାର ଭାବିଛି।
ଓଉ ସେ ଆଚାରଟା ଝୋଳ ହେଇଛି, ମସ୍ତ ଲାଗୁଛି ଝୋଳଟା।
ଏ ଲେମ୍ବୁଟା ଏଟା ପକେଇକି ରଖୁନୁ, ଚୁଚୁମିବୁ ଲେମ୍ବୁଟା।
ଓହୋ।
ଏ ହେ, ଏଠି କଣ ପଡିଥିଲା?
ହଉ, ମୁଁ ଖା। ଖା।
ନା।
ଖାଇଦେ। ବାଡ଼େଇ ଧରି ଖାଇଦେଲେ ମୁଁ ହେଇଛି। ଖାଇଦେ, ସବୁ ଖାଇଦେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁଖରେ ଥିବେ, ସୁସ୍ଥରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ମୁଁ ଏବେ ଟିକେ ଟ୍ରାଏ କରୁଛି ବ୍ଲଗ୍ ଛାଡ଼ିବାକୁ, ମାନେ ବେଶୀ କମ୍, ଅଳ୍ପ, ମାନେ ବହୁତ କମ୍ ଟାଇମ୍ର, ବେଶୀ ଅଧିକା ଟାଇମ୍ର ଛାଡ଼ିବିନି। ଆଉ ଦେଖାଯାଉ, ବ୍ଲଗ୍ ତ ମୋର ବହୁତ ଦିନ ହେଲା ବନ୍ଦ ଥିଲା। ଆଉ ମୁଁ ଏବେ ସେ ଚେଷ୍ଟା କରୁଛି, କାଲିଠୁ ଚେଷ୍ଟା କରୁଛି ବ୍ଲଗ୍ଟି ଛାଡ଼ିବାକୁ। ଆଉ ଚାଲନ୍ତୁ, ବ୍ଲଗ୍ଟି ଦେଖନ୍ତୁ, ପୁରା ବ୍ଲଗ୍ଟି ଦେଖନ୍ତୁ ଆଉ ମଝିରୁ ସ୍କିପ୍ କରିବେନି, ଫୁଲ୍ ଏନ୍ଜୟ କରନ୍ତୁ। ଆପଣଙ୍କ ମନକୁ ଯଦି ଛୁଇଁବ, ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଷ୍ଟକୁ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ମୋତେ ଟିକେ ଏମିତି ଆଗକୁ ବଢ଼ିବାକୁ ମାନେ ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନେ ଏମିତି ସପୋର୍ଟ କରନ୍ତୁ, ମୁଁ ଟିକେ ଆଗକୁ ଯାଇପାରିବି। ଆଉ ଏବେଠୁ କି ଗରମ ହେଲାଣି, ଅସମ୍ଭବ ପ୍ରକାର ଗରମ ହେଲାଣି, ଖରାକୁ ଗରମ ପ୍ରବଳ ହେଲାଣି। ଆଉ ମୁଁ ଆଜି ଯାଇଥିଲି ପୁଅର ସ୍କୁଲକୁ, ସେଥିପାଇଁ ଶାଢ଼ୀଟା ପିନ୍ଧିଛି, ଦେଖିପାରୁଥିବେ। ଆଉ ପୁଅର ସ୍କୁଲକୁ ଯାଇଥିଲି, ତାର ଆଡ଼ମିସନ୍ କରାହେଇନି, ଟିକେ ଏପଟେ ବ୍ୟସ୍ତ ଥିଲୁ ଆମେ, ଆଉ ଆଡ଼ମିସନ୍ କରିପାରିନଥିଲୁ। ରିଆଡ଼ମିସନ୍ କରିବାକୁ ଯାଇଥିଲୁ ସ୍କୁଲକୁ। ଏବେ ଆସିଲି, ଆସିଲା ବେଳକୁ ହେଇଗଲାଣି 10ଟା। ଆଉ ଆସିକି ଟିକେ ଖାଇକି ଜଳଖିଆ, ତାପରେ ମୁଁ ଭାତଟା ବସେଇଛି। ପୁଅ ସ୍କୁଲ ଯାଇଥିଲା, ପଳେଇ ଆସିଲା, ମାନେ କାଲିଠୁ ଯିବ ସେ ସ୍କୁଲ। ଆଉ ଚାଲନ୍ତୁ, ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ଆଉ ପୁଅର କାଲିର କିଛି ଭିଡ଼ିଓ ବି ଆଜି ମୁଁ ଏଇ ଭିଡ଼ିଓ ସହିତ ଆଡ଼୍ କରିବି, କାରଣ ପୁରା ତ ଗୋଟେ ଏଥିରେ ଦେଖେଇ ହେବନି। ମୁଁ ଅଳ୍ପ ଅଳ୍ପ କରିକି ତାଙ୍କର କେମିତି ଫଙ୍କସନ୍ ଚାଲିଥିଲା, କେମିତି କ'ଣ ହେଉଥିଲା, ଆଉ ବାର୍ଷିକ ଉତ୍ସବ କେମିତି ହେଉଥିଲା। ଚାଲନ୍ତୁ, ପୁରା ମୋ ସହିତ ଏମିତି ମାନେ ପୁରା ରୁହନ୍ତୁ ଆଉ ଶେଷ ଯାଏ ଭିଡ଼ିଓଟି ଦେଖନ୍ତୁ। ମୁଁ ଆଉ ବେଶୀ ଗପିବିନି। କି ଗରମ ଲାଗୁଛି। ମୁଁ ଏବେ ଭାତ ଗାଳିକି, ଆଜି ଏତେ ଜୋର, ଏବେ ତ ଖରାଦିନ ଆସିଲା, ଡେଲି ପଖାଳ ଖିଆ ହେବ। ଭାତ ଗାଳି ଦେଇକି ପାଣି ପୁରେଇ ଦେଇକି ଆସିଲି। ପଖାଳ ଆଜି ଖିଆ ହେବ, ଲେମ୍ବୁ ଦିଆ ହେଇକି। ଖଡ଼ା ଶାଗ ତାକୁ ଭାଜିବି, ଭାଜିନି, ଆଉ ଛୁଇଁ ଆଳୁ ଭଜା କରିବି। ଖଡ଼ା ଶାଗ ଭଜା, ଛୁଇଁ ଆଳୁ ଭଜା, ପଖାଳ ଆଜି ଖିଆ ହେବ। ଆଉ ମୋର ଆଜି ଆପଣ ଏ ରୂପ ଦେଖିକି ଆଶ୍ଚର୍ଯ୍ୟ ହେଉଥିବେ, ତ ମୁଁ ତ ବହୁତ ଦିନ ହେଲା ଆଉ ଭିଡ଼ିଓ କରୁନି, ତେଣୁ ଆପଣମାନେ ଜାଣିପାରୁନାହାନ୍ତି, ଦେଖିପାରୁନାହାନ୍ତି। ସବୁ ଡେଲି ଦେଖିଲେ ଜାଣନ୍ତେ ତ ମୋର ଇଏ କି ପ୍ରକାର ଲୁକ୍। ମୋର ଆଖି ମାନେ ଟିକେ ପ୍ରୋବ୍ଲେମ୍ ବାହାରିଛି। ସବୁବେଳେ ମୋର ଏଇ ଆଖି ପତାଟା ସବୁବେଳେ ବିନ୍ଧା ହୁଏ, ମାନେ ମୁଣ୍ଡଟା ବିନ୍ଧିବ କିନ୍ତୁ ଆଖି ପତାଟା ବେଶୀ। ଏ ବାଁ ପଟ ଆଖି ପତାଟା ବହୁତ ଜୋର ବିନ୍ଧା ହେଉଛି, ଆଖିରୁ ବି ଟିକେ ଟିକେ ପାଣି ବହୁଥିଲା। ଆଉ ଛୋଟ ଅକ୍ଷର ମୋତେ ଟୋଟାଲ୍ ଦେଖାଯାଉନି, ଛୋଟ କିଛି ମୁଁ ମାନେ ଦୂର ଏଇ ଜିନିଷ ଗୁଡ଼ାକ ଇଏ କରିପାରୁନି। ତ ଅଳ୍ପ ଇଏ ଅଛି, ଚଷମା ବ୍ୟବହାର କରୁଛି, ଦେଖାଯାଉ। ଚଷମାଟା ବି ପୁରା ଭାରି ମାନେ ଅବାଗିଆ ଲାଗୁଛି, ନୂଆ ନୂଆ ଚଷମାଟା ପିନ୍ଧୁଛି ତ ଭାରି ଅବାଗିଆ ଲାଗୁଛି। ଆଉ କେମିତି ଦେଖାଯାଉଛି ମୁଁ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ ଚଷମା ପିନ୍ଧିଲା ବେଳକୁ କେମିତି ଦେଖାଯାଉଛି। ଆଉ ଚାଲନ୍ତୁ, ମୁଁ ୟା ପରେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆଜି ଦ୍ୱିପହରେ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇ ପାରିଲି, ତାହେଲେ ଠିକ୍ ଅଛି। ଚାଲନ୍ତୁ, ମୋର ଏ ଲୁକ୍ ଦେଖିକି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଇଏ କ'ଣ ଚଷମା ପିନ୍ଧିଲାଣି। ଚଷମା ପିନ୍ଧିଲା ବେଳକୁ ମୋତେ ଟିକେ ଭଲ ଲାଗୁଛି, ମାନେ ଦେଖାଯାଉଛି କ୍ଲିଅର୍, ଆଉ ମୁଣ୍ଡଟା ବି ଏତେ ଆଉ ବିନ୍ଧା ହେଉନି, ଆଉ ପାଣି ବି ଆଖିରୁ ଯେଉଁ ବହୁଥିଲା ସେ ପାଣିଟା ଟିକେ ଇଏ ଲାଗୁଛି।
ଚାଲନ୍ତୁ, ମୁଁ ଗଲି ଏବେ ପଖାଳ ଖାଇବାକୁ। ଆଜି ବି ପ୍ରବଳ ଗରମ ହେଉଛି। ଏଠି ଲେମ୍ବୁ ଚୁପୁଡ଼ିବି। ତାର ଭାତଟା ରନ୍ଧା ହେଇଛି ଆଉ ସାଙ୍ଗେ ସାଙ୍ଗେ ପଖାଳଟା ଖାଇ ହେବନି, ତାକୁ ଲେମ୍ବୁ ନ ପକେଇଲେ। ଲେମ୍ବୁଟା ଚୁପୁଡ଼ି ଦେବା। ତାପରେ ପଖାଳ ପାଇଁ କ'ଣ କ'ଣ ଆଇଟମ୍ ମୁଁ କରିଛି ଦେଖନ୍ତୁ। ଭଲ ଭାବରେ ଲେମ୍ବୁ ଚୁପୁଡ଼ି ନେଲି। ତାପରେ ଏଇଠି କରିଛି ଛୁଇଁ ଆଳୁ ଭଜା, ମସଲା ଦେଇକି, ସୋରିଷ ମସଲା ଦେଇକି, ଶାଗ, ଖଡ଼ା ଶାଗ ପିଆଜ ପକେଇକି ଭାଜିଛି। ଆଉ ଏଇଟା ମିକ୍ସଚର୍। ଏଇଠି ଗୋଟେ ପାଗଟା ନହେଲେ ଖାଇ ହେବନି, ମାନେ ଆଚାର। ଏ ଆଚାରଟା ମୁଁ ନିଜେ ତିଆରି କରିଛି। ଆଚାରଟା ହେଇସାରୁ ମୁଁ ଦେଖେଇବି ଆଚାରଟା। ତାର ରସୁଣ ଟିକେ, ଲଙ୍କା ଆଉ ପିଆଜ ଟିକେ। ଏଇଟା ଗୋଟେ ଝୋଳ ହେବ। ଝୋଳ ହେଲେ, ବାସି ପଖାଳ ହେଇଥିଲେ କିଛି ଖଟା କରିବାକୁ, ମାନେ ଖଟା ଦରକାର ହେଇନଥାନ୍ତା। ସଜ ପଖାଳଟା ତ ଖାଇ ହେବନି। ଏଇଟା ଗୋଟେ ଝୋଳ କରିକି ପଖାଳଟା ପୁରା ଉଡ଼ିବ। ତାପରେ ଖାଇକି ମୁଁ ଘୁଙ୍ଗୁଡ଼ି ମାରିବି। ଆଉ ଚାଲନ୍ତୁ, ମୁଁ ଖାଇସାରେ। ଓହୋ, ଖାଇବୁ ତ ଟିକେ ଖା। ହେଁ?
ନା ନା।
ବଢ଼ିଆ ଲାଗୁଛି ରେ, ଏଇ ଚକଟାଟା ବଢ଼ିଆ ହେଇଛି।
ଲେମ୍ବୁ ଚୁପୁନି।
ଲେମ୍ବୁ ଚୁପୁଡ଼ା ହେଇଛି। ଓହୋ, ଟିକେ ଚାଖୁନୁ। ହେଇ ସେ ଲେମ୍ବୁ ଇଏ କନା ତା ଚୁପୁଡ଼ା ହେଇଛି ପା।
ମୁଁ ଟିକେ ଖାଇପାରିବି?
କ'ଣ?
ସେଇଠି।
ହଁ, ଖାଉନୁ, ମୁଁ ସେଇଆ ତ କହୁଛି। ନେ, ବଢ଼ିଆ ଲାଗିବ।
ମୁଁ ଜାଣିଛି ଏଟା କ'ଣ।
ହଁ, ଆଚାର ବା।
ହଁ।
ଆଚାର ବା, ଆମ୍ବ ଆଚାର, ଆମ୍ବ ଆଚାର ପା।
ଆମ୍ବ ଆଚାର?
ହଁ, ସେଇ ଯୋଉ ଆଚାରଟା ମୁଁ କରିଛି ବା।
ସେଟା ଆମ୍ବ ଆଚାର?
ଆଉ କଣ କି?
ମୁଁ ଓଉ ଆଚାର ଭାବିଛି।
ଓ, ସେ ଆଚାରଟା ଝୋଳ ହେଇଛି, ମସ୍ତ ଲାଗୁଛି ଝୋଳଟା।
ଏ ଲେମ୍ବୁଟା ଏଟା ପକେଇକି ରଖୁନୁ, ଚୁଚୁମିବୁ ଲେମ୍ବୁଟା।
ଓହୋ।
ଏ ହେ, ଏଠି କଣ ପଡିଥିଲା?
ଦେଖିଛୁ। ହଉ, ମୁଁ ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ପଖାଳ ଖାଇକି ମା ପୁଅ ପୁରା ଶୋଇପଡ଼ିଲୁ। ମାନେ ମୁହଁରୁ ଦେଖିକି ଜାଣିପାରୁଥିବେ କେମିତି ମୁହଁ ଫୁଲି ଯାଇଛି। ନିଦ ପୁରା ସାଂଘାତିକ ନିଦ ହେଇଗଲା। ଉଠିକି ସନ୍ଧ୍ୟା ଫନ୍ଧ୍ୟା ଦେଇକି, ଏଇଠି ସନ୍ଧ୍ୟା ଦିଆ ହେଇଛି, ସନ୍ଧ୍ୟା ଫନ୍ଧ୍ୟା ଦେଇକି ଏଇନେ ଆସିଲି, ମାନେ ତରଭୁଜ କାଟିକି ଖାଇବୁ। ଆଜି ବି ଏତେ ଗରମ ହେଉଛି, ମାନେ ପବନ ଟିକେ ନାହିଁ। ମାନେ ବାଲକୁନିରେ ଠିଆ ହେଇକି ଆସୁଥିଲି, ପବନ ଟିକେ ବି ପବନ ନାହିଁ, ବହୁତ ଜୋର ଗରମ। ତ ମୁଁ ଆସିଛି ଏଠି ତରଭୁଜ। ମାନେ ଗରମ ଦିନରେ, ଖରା ଦିନେ ଖାଲି ଥଣ୍ଡା ପାଣି, ଥଣ୍ଡା ପଖାଳ, ଥଣ୍ଡା ଥଣ୍ଡା ଜିନିଷ ଖାଇବାକୁ ଇଚ୍ଛା ହୁଏ। ତରଭୁଜଟା ଏଇଠି କାଟୁଥିଲି, ଏଇଠି ଦେଖିପାରୁଥିବେ। ପୁଅ ଖାଇବ, ସେ ସେମିତି ପିସ୍ ପିସ୍ କଲେ ଖାଇବନି, ତା ପାଇଁ ଏଇଟା ରଖିଛି। ଏମିତି କ'ଣ ତୁ ବା କହିଲୁ ଏମିତି ଖାଇବୁ, ନହେଲେ ଏମିତି ଖାଉନୁ, ଏମିତି ଖା। ଆଉ କ'ଣ? ଆଉ ନାହିଁ, ଏତିକି ବା। ଏଠି କାଟିଛି, ତରଭୁଜ ଖାଇବାକୁ ଯାଉଛି। ଆସନ୍ତୁ ତରଭୁଜ ଖାଇବା, ଖରା ଦିନେ ଥଣ୍ଡା ଥଣ୍ଡା ଜିନିଷ। ଆଉ ମୁଁ ତରଭୁଜ ଖାଇସାରିଲା ପରେ ରାତିରେ ଫେର କ'ଣ ରୁଟି ଫୁଟି ହେବ, ପୁଅ ପାଠ ପଢ଼ିବ, ଆଉ କେତେ କାମ ଅଛି। ଚାଲନ୍ତୁ, ମୁଁ ତରଭୁଜ ଖାଇସାରେ, ଆପଣ ବ୍ଲଗ୍ଟି ଏନ୍ଜୟ କରନ୍ତୁ, ମଝିରୁ ସ୍କିପ୍ କରିବେନି, ଫୁଲ୍ ଏନ୍ଜୟ କରନ୍ତୁ ଆଉ ପୁରା ଦେଖିବେ। ଯଦି ଭଲ ଲାଗିଲା ଲାଷ୍ଟକୁ ଶେଷ ପର୍ଯ୍ୟନ୍ତ ବ୍ଲଗ୍ଟି ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା ଲାଷ୍ଟକୁ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ପ୍ରଥମେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ମାନେ ଚଷମାଟା ପିନ୍ଧିଲା ବେଳକୁ ମୋତେ ଅବାଗିଆ ଲାଗୁଛି, ମୁଁ ସବୁବେଳେ ପିନ୍ଧି ପାରୁନି। ସେ କହିଛନ୍ତି କିନ୍ତୁ ସବୁବେଳେ ପିନ୍ଧିବାକୁ, ମୁଁ ସବୁବେଳେ ପିନ୍ଧି ପାରୁନି। ଆ ନେଇ ଖା। ସେ ଗୋଟିଏ ଫ୍ରୁଟ୍ସ ଭିତରେ, ମାନେ ଭିତରେ ଏଇ ଗୋଟିଏ ଜିନିଷ ସେ ଖାଉଛି, ତରଭୁଜ, ଆଉ ନହେଲେ କିଛି ଖାଉନି। ମୁଁ କହିଲି ଖାଉଛି ତ ଦେଖିବା ଟିକେ ଖାଉ। ଆ ସୁନା ବା, ଆଉ କ'ଣ କଲି ଯେ? କିଛି କରିନି ତ। ଆରେ ଏଇଟା ବା ଇଏ ହେଇଗଲା ବା, ଭାଙ୍ଗିଗଲା ବା। ହଁ, ତୁ ନ ଖା ଯା, ତୋର ନ ଖାଇବାର ଗୋଟେ ବାହାନା ନା, ତୁ ନ ଖା। ହଉ ଚାଲନ୍ତୁ। ପୁଅ ଖାଉଛି ଦେଖନ୍ତୁ।
ନା, ଭଲ।
ବଢ଼ିଆ ଲାଗୁଛି, ବାଡ଼େଇ ଧରିକି ଯାଏ।
ନାଇଁ।
ବାବୁନି ଦେଖିବୁ ପିଟିବୁ କେମିତି?
ସେଇଟା ଭଲ ଲାଗୁଥିଲା, ସେଇଟା ଭଲ।
ହଁ, ଏଇଟା ଟିକେ ରହିଗଲାଣି ବେଶୀ ଦିନ, ଆଉ ଖାଇଦେ। ତାପରେ ମୁଁ ଏ ଯୋଉ କାଢ଼ିଦେଲି ବହୁତ ଶୀଘ୍ର ନା, ଫ୍ରିଜରେ ଫାଳ କରିକି ରଖିଲା ପରେ କାଢ଼ିଲେ ସେମିତି ନରମ ହେଇଯିବ। ମାନେ ତାକୁ ଟାଣ ଟାଣ ଭଲ ଲାଗେ ଖାଇବାକୁ, ତ ଟିକେ ନରମ ହେଇଯାଇଛି, ସେଇଆକୁ କହୁଛି।
ନରମ ହେଲେ ବାସି ଭଳିଆ ଲାଗୁଛି।
ହଁ, ହଉ କି ନା, ବାସି କଣ ଲାଗିବ? ଆଁ?
ଭଲ ଲାଗୁନି।
ଇଏ କଣ ତରକାରୀ ପତ୍ର ହେଇଛି, ବାସି ଲାଗୁଛି? ପିଲାଟା ଖା। ଥଣ୍ଡା ଅଛି, ଖାଇଦେ। ଥଣ୍ଡା କମିଗଲେ ଭଲ ଲାଗିବନି।
ମିଠା ନାହିଁ।
ହୁଁ, ମିଠା ଅଛି।
ଥଣ୍ଡା ଥଣ୍ଡା ଅଛି, ଖା। ଥଣ୍ଡା କମିଲେ ଜମା ଭଲ ଲାଗିବନି। ଏଇ ଜିନିଷଟା ଖରାଦିନେ ଖାଇବାକୁ ଭଲ ଲାଗେ। ମୁହଁଟା କେମିତି କରୁଛି? ଖା।
ନା।
ଖାଇଦେ। ବାଡ଼େଇ ଧରି ଖାଇଦେଲେ ହଉଛି।